ଶୌଚାଳୟରେ ବାସ୍ତୁଦୋଷ ନିବାରଣ ପୂଜା କଲେ ସଂଗଠନର କର୍ମକର୍ତ୍ତା। ଗତ ରବିବାର ଦିନ ସୁଭାଷ ସଂଗଠନ ତରଫରୁ ସିଏମ୍ସିର ସ୍ଥାଣୁତାକୁ ନେଇ ପୁଣି ଏକ ଭିନ୍ନ ଧରଣର ପ୍ରତିବାଦ କରାଯାଇଥିଲା। ସୂଚନା ଅନୁସାରେ, ଗତ ଜାନୁଆରୀ ମାସରେ ହକି ଉଦ୍ଘାଟନ ସମାରୋହକୁ ଦୃଷ୍ଟିରେ ରଖି ସହରରେ ରିଙ୍ଗ ରୋଡକୁ ଲାଗି ଚାରୋଟି ନୂଆ ଶୌଚାଳୟ ନିର୍ମାଣ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ନିର୍ମାଣର 10 ମାସ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଶୌଚାଳୟଗୁଡ଼ିକୁ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇ ପାରିନାହିଁ। ପୂର୍ବରୁ ସଂଗଠନ ତରଫରୁ ଏପ୍ରିଲ ମାସରେ ଏହି ବାବଦକୁ ବାଲ୍ଟି ମଗ୍ ଅଭିଯାନ ମାଧ୍ୟମରେ ଶୌଚାଳୟ ସାମ୍ନାରେ ସାମୂହିକ ସ୍ନାନ କରି ପ୍ରତିବାଦ ଜଣାଯାଇଥିଲା। ସେତେବେଳେ ମେୟର କହିଥିଲେ, ଏମାନେ ନିଜର ପରିଚୟ ସୃଷ୍ଟି ପାଇଁ ଏହିଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ କୋଟି କୋଟି ଟଙ୍କାରେ ନିର୍ମିତ ଶୌଚାଳୟଗୁଡ଼ିକୁ ଆମେ 2 ମାସ ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କାର୍ଯ୍ୟକ୍ରମ କରାଇବୁ। ମେୟରଙ୍କ କଥାକୁ ଧୂଆଁବାଣ ଦର୍ଶାଇ ସଂଗଠନ ତରଫରୁ ଅଭିଯୋଗ ହୋଇଥିଲା ଯେ ଇତିମଧ୍ୟରେ 5 ମାସ ବିତିଗଲାଣି, ମାତ୍ର ଶୌଚାଳୟଗୁଡ଼ିକୁ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଉନଥିବାରୁ ବୋଧହୁଏ କୌଣସି ବାସ୍ତୁଦୋଷ ରହୁଛି ବୋଲି ଚିନ୍ତା କରି ସଂଗଠନ ପକ୍ଷରୁ ଏକ ବାସ୍ତୁଦୋଷ ନିବାରଣ ପୂଜାର ଆୟୋଜନ ମାତାମଠସ୍ଥିତ ଶୌଚାଳୟ ସାମ୍ନାରେ କରାଯାଇଥିଲା। ତେବେ ଏ ଦିଗରେ ପୁରୁଣା ନିର୍ମିତ ଶୌଚାଳୟଗୁଡ଼ିକୁ ଖୋଲା ନଯାଇ ପୁଣି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇ ଜନସାଧାରଣଙ୍କ ନିମନ୍ତେ ନୂଆ ସ୍ମାର୍ଟ ଟଏଲେଟ୍ ତିଆରି ହେବାର ଯୋଜନା କେଉଁଠି ନା କେଉଁଠି ଏକ ବିରାଟ ଦୁର୍ନୀତିର ଗନ୍ଧ ବାରି ହେଉଛି ବୋଲି ସଂଗଠନ ସଭାପତି ଆଶୁତୋଷ ଦାସ ଅଭିଯୋଗ କରିବା ସହ ବନ୍ଦ ପଡ଼ିଥିବା ଶୌଚାଳୟକୁ ତୁରନ୍ତ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବାକୁ ଦାବି କରିଥିଲେ। ଏ କାର୍ଯ୍ୟକ୍ରମରେ ସୁରେଶ ମହାନ୍ତି, ଗୁରୁପ୍ରସାଦ ସାହୁ, ଜ୍ଞାନରଞ୍ଜନ ଦାସ, ବାପୁଜୀ କର, ଜଗମୋହନ ଜେନା, ସୌମ୍ୟରଞ୍ଜନ ପଣ୍ଡା, ସତ୍ୟରଞ୍ଜନ ପଣ୍ଡା, ଅଭିଷେକ ନନ୍ଦ, ମୁକେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।